ଡ୍ରୋନ ଆଟାକ ବେଳେ ସହାୟତା ମାଗି ମେ ଡେ କଲ୍ ଦେଲେ ରଷୀୟ ଜାହାଜ। ତେବେ ବ୍ଲାକ୍ ସିରେ ତୁର୍କୀର ବୋସ୍ଫୋରସ୍ ଷ୍ଟ୍ରେଟ୍ ନିକଟରେ ରୁଷର ଦୁଇ ଜାହାଜ ଉପରେ ହୋଇଛି ଡ୍ରୋନ ଆଟାକ। ତେବେ ରୁଷର ସ୍ୟାଡୋ ଫ୍ଲିଟ୍ରେ ରୁଷର ଦୁଇଟି ଟ୍ୟାଙ୍କର କାଇରୋସ୍ ଓ ବିରାଟ ଯାଉଥିବା ବେଳେ ହଠାତ୍ ଡ୍ରୋନ ଆଟାକ ହୋଇଥିଲା। ଆକ୍ରମଣ ପରେ ରେଡିଓ ଚ୍ୟାନେଲକୁ କଲ୍ କରି ସହାୟତା ମାଗିଥିଲେ ବିରାଟର କ୍ରିଉ। ତେବେ ଏହା ସହିତ ମେ ଡେ କଲ୍ ମଧ୍ୟ ଦେଇଥିଲେ ଏବଂ ଏକ ମାନବବିହୀନ ସାମୁଦ୍ରିକ ଡ୍ରୋନ୍ ଦ୍ୱାରା ଆଟାକ୍ ହୋଇଥିବା ଜଣାପଡ଼ିଛି। ଡ୍ରୋନ୍ ଆଟାକ୍ ନେଇ ତୁର୍କୀର ପରିବହନ ମନ୍ତ୍ରାଳୟ ରୁଷ ଟ୍ୟାଙ୍କର ବିରାଟ ଉପରେ ଡ୍ରୋନ୍ ଆଟାକ୍ ହୋଇଥିବା ଏକ୍ସରେ ସୂଚନା ଦେଇଛି। ବ୍ଲାକ୍ ସି ଉପକୂଳରୁ ପ୍ରାୟ 35 ନଟିକାଲ ମାଇଲ ଦୂରରେ ହୋଇଥିଲା ଆଟାକ୍। ଜାହାଜରେ ହୋଇଥିବା କ୍ଷୟକ୍ଷତିର ଆକଳନ ନେଇ ତଦନ୍ତ ଟିମ୍ ପହଞ୍ଚିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଘଟଣାକୁ ଦେଖିଲେ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା, କିନ୍ତୁ ପୂର୍ବରୁ ବର୍ତ୍ତି ଯାଇଛି ଗୋଟେ ବଡ଼ ଅଘଟଣରୁ ଆମେ କହିପାରିବା, ଯେଭଳି ଭାବରେ ଇଏ ଘଟଣାଟି ଘଟିଛି।